Hi friends, welcome to I and Mamun show. ଏବେ ଆମେ ଡିସ୍କସ୍ କରିବା ନାସ୍ର ତୃତୀୟ ଶ୍ରେଣୀ ଭାଷା, ଗଣିତ, ପରିବେଶ ଅଧ୍ୟୟନ ଉପରେ ସେଟ୍ ଖ। ଏଇ ସେଟ୍ ଗୁଡ଼ିକ ଆମେ ଭଲ ଭାବେ ଜାଣିଛେ। ଏ କ୍ୱେଶ୍ଚିନ୍ ଗୁଡ଼ିକ ଲର୍ଣ୍ଣିଂ ଆଉଟକମ୍ ଉପରେ ଆଧାରିତ। ପ୍ରତ୍ୟେକ ବିଷୟରେ 15ଟି ଲେଖାଏଁ ବହୁ ବିକଳ୍ପ ପ୍ରଶ୍ନ ରହିଛି, କ, ଖ, ଗ, ଘ ଏବଂ ଠିକ୍ ଉତ୍ତର କ୍ରମକୁ ସୂଚାଉଥିବା କ, ଖ, ଗ, ଘ ରେ ଗୋଲ ବୁଲାଇବା। ଆସନ୍ତୁ ଏବେ ଯିବା 1 ନମ୍ବର ପ୍ରଶ୍ନ ପାଖକୁ। କ ବିଭାଗ ଭାଷା, 1ରୁ 5। ତଳେ ଯାଇଥିବା ଗପଟିକୁ ପଢ଼। ପ୍ରଶ୍ନର ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଅ। ଶୀତ ଦିନ, ସଞ୍ଜ ନଇଁ ଆସୁଥାଏ। ବିଲାଟିଏ ଭୋକରେ କ'ଣ ଖାଇବ ବୋଲି ଏଣେ ତେଣେ ଦେଖୁଥାଏ। ଫ୍ରେଣ୍ଡସ୍, ମୁଁ ତ ଏ ଗପଟାକୁ ପଢ଼ି ଦେଇଛି, ଆପଣମାନେ ପଢ଼ିଦେବେ। ଏବେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 1। ବିଲୁଆ କାହିଁକି ଡିଆଁ ମାରିଲା? ବିଲୁଆ ଅଙ୍ଗୁର ଖାଇବା ପାଇଁ ଡିଆଁ ମାରିଲା। ଉତ୍ତରଟି ହେଉଛି ଖ। ବିଲୁଆ ଡେଇଁବାଟା ବୃଥା ବୋଲି କାହିଁକି ଭାବିଲା? ଅଙ୍ଗୁର ଖାଇବା ପାଇଁ ଡେଇଁ ଡେଇଁ ବିଫଳ ହେବାରୁ। ଗପଟିରୁ ତୁମେ କ'ଣ ଶିଖିଲ? ଚେଷ୍ଟା କରି ବିଫଳ ହେଲେ ମନ ଦୁଃଖ କରିବା ନାହିଁ। ବିଲୁଆ କାହିଁକି କହିଲା ଆଜି ଭଲ ଦିନ? କାରଣ ସେ ଭାଡ଼ିରେ ପାଚିଲା ଅଙ୍ଗୁର ଦେଖିଥିବାରୁ। ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁଟି ଗୁଣକୁ ବୁଝାଉଛି? ଖଟା। ଖଟା ଗୋଟେ ଗୁଣକୁ ବୁଝାଉଛି। 6ରୁ 10। ତଳେ ଦିଆଯାଇଥିବା ସାରଣୀଟିକୁ ପଢ଼ ଓ ଠିକ୍ ଉତ୍ତରରେ ଗୋଲ ବୁଲାଅ। ସମାଜ ପୁସ୍ତକ ତାଲିକା, ଶ୍ରେଣୀ ଦ୍ୱିତୀୟ, ସୂଚନା ସଂଖ୍ୟା 8। ବହିର ନାମ ଦାମ, ଭାରତୀ ପ୍ରକାଶନ, କଟକ। ସାରଣୀଟି କାହା ବିଷୟରେ ସୂଚନା ଦେଉଛି? ପୁସ୍ତକ ତାଲିକା ବିଷୟରେ। ଏହି ସାରଣୀଟି କେଉଁ ଶ୍ରେଣୀ ପିଲାଙ୍କ ପାଇଁ ଦରକାରୀ ଅଟେ? ଦ୍ୱିତୀୟ ଶ୍ରେଣୀ। ଏହି ଲେଖାଟି କେଉଁ କାମ ପାଇଁ ଅଟେ? ବହି ବିକିବା ପାଇଁ। 9 ନମ୍ବର ପ୍ରଶ୍ନ, ଭାରତୀ ପ୍ରକାଶନ କେଉଁଠାରେ ଅଛି? କଟକରେ ଅଛି। 10 ନମ୍ବର, ଯୋଗାଯୋଗ ଦ୍ୱାରା ଆମେ ସବୁ ସୂଚନା ପାଇପାରିବା। ରେଖାଙ୍କିତ ଶବ୍ଦର ଅର୍ଥ କ'ଣ ବାଛି ଗୋଲ ବୁଲାଅ। ସମ୍ପର୍କ କରିବା। ଠିକ୍ ଅଛି, ଚାଲନ୍ତୁ ଯିବା 11 ନମ୍ବର ପ୍ରଶ୍ନ ପାଖକୁ। ତଳେ ଯାଇଥିବା ଚିତ୍ରକୁ ଦେଖ। ପ୍ରଶ୍ନ 11ରୁ 15 ଉତ୍ତର ଦିଅ। ଶରୀରକୁ ରୋଗମୁକ୍ତ କରିବା ପାଇଁ କ'ଣ ଦରକାର? ସୁଷମ ଖାଦ୍ୟ ଖାଇବା ଦରକାର। ପ୍ରଶ୍ନ ନମ୍ବର 11, ଚିତ୍ରରେ କେଉଁ ବିଷୟରେ କୁହାଯାଇଛି? ଶରୀରକୁ ରୋଗରୁ ରକ୍ଷା କରିବା ପାଇଁ। ରୋଗମୁକ୍ତର ଅର୍ଥ କ'ଣ? ରୋଗରୁ ରକ୍ଷା ପାଇବା। ଚିତ୍ରରେ କ'ଣ ହେଉଛି? ଛାତ୍ର ଶିକ୍ଷକ ପ୍ରଶ୍ନର ଉତ୍ତର ଦେଉଛି। 14 ନମ୍ବର, ସୁଷମ ଖାଦ୍ୟ ଖାଇଲେ ଶରୀରରେ ରୋଗ ହେବ ନାହିଁ। ରେଖାଙ୍କିତ ଶବ୍ଦକୁ ବଦଳାଇ କେଉଁ ଶବ୍ଦ ଲେଖିବା ବାଛି ଗୋଲ ବୁଲାଅ। ଦେହ। କେଉଁଟି ଅଲଗା ଶବ୍ଦ ବାଛି ଗୋଲ ବୁଲାଅ। କରିବା, କୁହ, ଖାଇବା, ରୋଗ। କୁହ, କରିବା, ଖାଇବା, ଏଗୁଡ଼ା ହେଉଛି ଗୋଟେ ଗୋଟେ କ୍ରିୟା। ତ ରୋଗ ଅଲଗା ଅଲଗା ଶବ୍ଦଟାକୁ ଆମେ ଗୋଲ ବୁଲେଇବା। ଖ ବିଭାଗ ପରିବେଶ ଅଧ୍ୟୟନ। 16, କେବଳ ହାତକୁ ଚିକଣ ଲାଗୁଥିବା ପରିବା ଗୁଡ଼ିକୁ କେଉଁ ଧାଡ଼ିରେ ଅଛି ଚିହ୍ନ? ବାଇଗଣ, ପୋଟଳ, ଟମାଟୋ, ଖ ଧାଡ଼ି ଖରେ। ତୁମ ବାପାଙ୍କ ସହ ମୋଟର ସାଇକେଲରେ ଯିବା ସମୟରେ ଟ୍ରାଫିକ୍ ଚୌକରେ କେଉଁ ଆଲୋକ ସଂକେତ ଦେଖି ବାପାଙ୍କର ମୋଟର ସାଇକେଲ ଅଟକିଗଲା? ଲାଲ। ଲାଲ ହେଉଛି ଯେ କି ଆମର ତିନୋଟି ରଙ୍ଗ ଥାଏ, ଲାଲ, ହଳଦିଆ ଆଉ ଗ୍ରୀନ୍। ତୁମ ପାଦ ଶବ୍ଦ ଶୁଣି ଗେଣ୍ଡା ଖୋଳପା ଭିତରେ ଲୁଚି ଯାଇଥାଏ। ଏହା ଜୀବର କେଉଁ ଲକ୍ଷଣକୁ ସୂଚାଏ? ପ୍ରତିକ୍ରିୟା ପ୍ରକାଶ କରିବା। ତୁମ ଦାଦାଙ୍କର ମାଆଙ୍କୁ ତୁମେ କ'ଣ ଡାକୁଥାଅ? ଜେଜେମା। ତୁମ ଗାଁରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ତୁମେ ଦମକଳ କେନ୍ଦ୍ରକୁ କିପରି ଖବର ପଠାଇବ? ଟେଲିଫୋନ୍ କରି ଦମକଳ କେନ୍ଦ୍ରକୁ ଜଣାଇବ। ତଳେ ଦିଆଯାଇଥିବା ଯୋଡ଼ିରୁ କେଉଁ ଯୋଡ଼ିଟି ଅଲଗା? କୃଷି କାମ ଗାମୁଛା, ଲୁହା କାମ କଟୁରୀ ଦରକାର, ମାଟି କାମ ହାଣ୍ଡି ଦରକାର, କାଠ କାମ ଲଙ୍ଗଳ ଦରକାର। କୃଷି କାମ ପାଇଁ ଯେ ଗାମୁଛା ଦରକାର, ଏଇ ଯୋଡ଼ିଟା ଅଲଗା। କେଉଁ ପାଣି ପିଇବା ପାଇଁ ଉତ୍ତମ? ଆମେ ଦେଖିନେବା। ସେଠି ଫିଲ୍ଟର ଅଛି, ଫିଲ୍ଟର ପାଣି। 23 ନମ୍ବର ପ୍ରଶ୍ନ, କେଉଁ ଧାଡ଼ିରେ ଥିବା କାମ ଗୁଡ଼ିକ ବିନା ପାଣିରେ କରାଯାଇଥାଏ? ଗାଧୋଇବା ପାଣି ଦରକାର, ଘର ଧୋଇବା ପାଣି ଦରକାର, ଘର ପୋଛିବା ପାଣି ଦରକାର, ମୁହଁ ଧୋଇବା, ଭାତ ରାନ୍ଧିବା ପାଣି ଦରକାର। ପାଠ ପଢ଼ିବା, ଗୀତ ଶୁଣିବା ଓ ଟେଲିଭିଜନ ଦେଖିବା ଏଥିରେ ବିନା ପାଣିରେ କରାଯାଇଥାଏ। 24 ନମ୍ବର, ତୁମ ମା ତୁମକୁ ଟିଭି ଦୂରରୁ ଦେଖିବା ପାଇଁ ମୋବାଇଲ ଫୋନ୍ ପରଦାର ବେଶୀ ସମୟ ନ ଦେଖିବା ପାଇଁ ବାରଣ କରନ୍ତି, କାରଣ? ହଁ, କାରଣ ଆଖିର ସୁରକ୍ଷା ପାଇଁ। ତୁମ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଖାଇବା ପୂର୍ବରୁ ଶୌଚ ହେବା ପରେ ହାତ ସାବୁନରେ ଧୋଇବା ପାଇଁ କୁହନ୍ତି କାହିଁକି? ହାତରୁ ଜୀବାଣୁ ପେଟକୁ ଯିବେ ନାହିଁ। 26 ନମ୍ବର ପ୍ରଶ୍ନ, ପୂର୍ବ କାଳରେ ଲୋକମାନେ ମାଟି ପାତ୍ରରେ ବହୁଳ ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ ଧାତବ ପାତ୍ରର ବ୍ୟବହାର ବହୁତ କରାଯାଉଛି, କାରଣ କ'ଣ? କାରଣ ଏଗୁଡ଼ିକ ଏ ଧାତବ ପାତ୍ର ଗୁଡ଼ିକ ଦୀର୍ଘସ୍ଥାୟୀ। 27 ନମ୍ବର, ସକାଳେ ତୁମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଛିଡ଼ା ହେଲେ ତୁମର ବାଁ ହାତ କେଉଁ ଦିଗକୁ ରହିବ? ଉତ୍ତର ଦିଗକୁ ରହିବ। ହଁ, ବାମ ହାତ। ଡାହାଣ ହାତ ରହିବ ଦକ୍ଷିଣ ଦିଗକୁ, ମୁହଁ ପଟ ରହିବ ପୂର୍ବ ଦିଗକୁ ଏବଂ ପଛପଟଟା ରହିବ ପଶ୍ଚିମ ଦିଗକୁ। 28 ନମ୍ବର, ଆଜିକାଲି କାଠ କୋଇଲା ବଦଳରେ ରୋଷେଇ ପାଇଁ ଗ୍ୟାସ୍ ବ୍ୟବହାର କରାଯାଉଛି, ଏହାର କାରଣ କ'ଣ? କାଠ କୋଇଲା ଭଳି ପ୍ରାକୃତିକ ଜିନିଷର ବ୍ୟବହାର କମାଇବା। ମାଆଙ୍କ ଦେହ ଖରାପ ହେଲା, ବାପା ସଙ୍ଗେ ସଙ୍ଗେ ଯାଇ ଟଙ୍କା ଉଠାଇ ଆଣିଲେ। ବାପା ଟଙ୍କା କେଉଁଠୁ ଉଠାଇଥିବେ? ଏଟିଏମ୍ରୁ, କାରଣ ବ୍ୟାଙ୍କରେ ତ ଶୀଘ୍ର ଉଠାଇ ହେବନି, ଲାଇନ୍। ମୁଁ ଏଇ କୋଶ୍ଚିନ୍ରେ ଯାହା ଦେଇଛି ଏଟିଏମ୍ରୁ। 30 ନମ୍ବର, ତୁମ ଶ୍ରେଣୀର ଜଣେ ସାଙ୍ଗ ଠିକ୍ ଭାବରେ ଦେଖିପାରନ୍ତି ନାହିଁ। ତୁମ ଶିକ୍ଷକ ତାକୁ ଶ୍ରେଣୀର କେଉଁଠି ବସାଇବେ? କଳାପଟା ନିକଟରେ ବସାଇବେ। ଏବେ ଦେଖିବା ଗ ବିଭାଗ ଗଣିତ। 305କୁ ଅଙ୍କରେ ଲେଖିଲେ କେତେ ହେବ? 305, 77, 87, 97, ଏହି ସଂଖ୍ୟା କ୍ରମଟି ଦେଖି ଖାଲି ସ୍ଥାନରେ ଏସ୍ମା କେଉଁ ସଂଖ୍ୟାଟି ଲେଖିବ? 107 ହିଁ ଲେଖିବ। 10 10 ପ୍ଲସ୍ ହେଇକି ଅଛି। 3 2 4କୁ ନେଇ ସମୀର ସଂଖ୍ୟା କାର୍ଡ଼ ତିଆରି କରୁଥିଲା। ସେ ତିଆରି କରିଥିବା ସଂଖ୍ୟା କାର୍ଡ଼ ଗୁଡ଼ିକ ତଳେ ଦିଆଯାଇଛି। ବଡ଼ ସଂଖ୍ୟା ଲେଖାଯାଇଥିବା କାର୍ଡ଼କୁ ଚିହ୍ନ। ହଁ, 432। ତୁମ ବାପା ପରିବା ଦୋକାନରୁ 105 ଟଙ୍କାରେ ପୋଟଳ ଏବଂ 23 ଟଙ୍କାରେ କଲରା ଏବଂ 37 ଟଙ୍କାରେ ଟମାଟୋ କିଣିଲେ। ସେ ମୋଟରେ କେତେ ଟଙ୍କାରେ ପରିବା କିଣିଲେ? ଆମେ ଦେଖିବା କେତେ ହେବ। 105, ତାପରେ ମିଶେଇବା ସେଥିରେ 23, ଆଉ ଆମେ ମିଶେଇବା କେତେ? 37। 37 165 ଟଙ୍କା। ଅକ୍ଷୟ 135 ଟଙ୍କାରେ ଗୋଟେ ଖେଳନା କିଣି ଦୋକାନକୁ 200 ଟଙ୍କିଆ ନୋଟେ ଦେଲା। ଦୋକାନୀ କେତେ ଟଙ୍କା ଫେରାଇବ? ତାପରେ ଦୋକାନ କେତେ ଟଙ୍କା ଫେରାଇବ? 200 ମାଇନସ୍ ଫେରିଦେବା 135 ଟଙ୍କା। ତ ଦୋକାନ ଫେରାଇବ 10 5 5, ତାପରେ 9, ଦୋକାନ 65 ଟଙ୍କା ଫେରାଇବ। ଗୋଟେ ନଡ଼ିଆର ଦାମ 25 ଟଙ୍କା। ମିଥୁନ 9ଟି ନଡ଼ିଆ କିଣିଲା। ସେ ଦୋକାନ କେତେ ଟଙ୍କା ନେବ? 25 ଗୁଣନ 9, 225 ଟଙ୍କା ସେ ଦେବ। 225 ଟଙ୍କା ସେ ଦେବ। ପପୁଲ ପାଖରେ 25ଟି ଚକୋଲେଟ୍, ତା ସାଙ୍ଗକୁ 16ଟି ଚକୋଲେଟ୍ ବାଣ୍ଟି ଦେଇ ବଳକା ଚକୋଲେଟ୍ ତା ନିଜ ପାଇଁ ରଖିଲା। ତଳ କେଉଁ ଧାଡ଼ି ଏ ପ୍ରକ୍ରିୟାକୁ ସୂଚାଉଛି? ତ 25ଟି ଚକୋଲେଟ୍ ଥିଲା, 16ଟି ଚକୋଲେଟ୍ ସେ ବାଣ୍ଟି ଦେଲା, ତେବେ ତା ପାଖରେ ଆଉ 9ଟି ଚକୋଲେଟ୍ ରହିବ। 38 ନମ୍ବର, ଗୋଟେ ପେନସିଲ୍ ଡବାରେ 6ଟି ଲେଖାଏଁ ପେନସିଲ୍ ରଖାହେଲେ 24ଟି ପେନସିଲ୍ କେତୋଟି ଡବାରେ ରହିବ? ତ ଆମେ 24ଟି ପେନସିଲ୍, ଏଇଟା 24, 24 ହରଣ 6 ସମାନ 4ଟି ଡବାରେ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ଚକ୍ ଡବାର ଦାମ 15 ଟଙ୍କା 30 ପଇସା, ଗୋଟିଏ ପେନ୍ ଷ୍ଟାଣ୍ଡର ଦାମ 22 ଟଙ୍କା 20 ପଇସା ଆଉ ଗୋଟେ ଡଷ୍ଟବିନ୍ର, ଗୋଟେ ଡଷ୍ଟର ଦାମ 8 ଟଙ୍କା 35 ପଇସା। ହରିବାବୁ ପ୍ରତ୍ୟେକ ଗୋଟିଏ ଲେଖାଏଁ କିଣିଲେ ଦୋକାନକୁ ମୋଟ କେତେ ଟଙ୍କା ଦେବେ? 15 ଟଙ୍କା 30 ପଇସା ଯୁକ୍ତ 22 ଟଙ୍କା 20 ପଇସା ଯୁକ୍ତ 8 ଟଙ୍କା 35 ପଇସା ସମାନ 45 ଟଙ୍କା 50 ପଇସା ଦେବେ। ସମାନ ବେଗରେ ଚାଲୁଥିବା ଦୁଇଟି ଗେଣ୍ଡା ଅଶ୍ୱତ୍ଥ ପତ୍ରଟା ଆଗରେ ଆଗ ପହଞ୍ଚିବା ପାଇଁ ପ୍ରତିଯୋଗିତା କଲେ। କିଏ ପତ୍ର ଆଗରେ ପ୍ରଥମେ ପହଞ୍ଚିବ? ପତ୍ର ଧାରରେ ଯାଉଥିବା ଗେଣ୍ଡା ଆଗେ ପହଞ୍ଚିବ, ପତ୍ରର ମଝି ଶିରାରେ ଯାଉଥିବା ଗେଣ୍ଡା ଆଗେ ପହଞ୍ଚିବ। ଉତ୍ତରଟି ହେଲା ଖ। 41 ନମ୍ବର ପ୍ରଶ୍ନ, କେତେକ ବସ୍ତୁର ଦୈର୍ଘ୍ୟ ମାପର ବିବରଣୀ ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ବିବରଣୀଟି ବାଛି ଗୋଲ ବୁଲାଅ। କଲମର ଦୈର୍ଘ୍ୟ 13 ମିଟର। ନା, 13 ମିଟର ଏତେ ବଡ଼ ନାହିଁ। କଳାପଟାର ଦୈର୍ଘ୍ୟ 25 ସେଣ୍ଟିମିଟର, ଏତେ ଛୋଟ ନାହିଁ। ଡଷ୍ଟର ଦାମ 10 ମିଟର, ବହୁତ ବେଶୀ ହେଇଯାଉଛି ଡଷ୍ଟର।
ତ ଶ୍ରେଣୀ ଗୃହର ଦୈର୍ଘ୍ୟ ହେଉଛି 7 ମିଟର 50 ସେଣ୍ଟିମିଟର। ଏଇଟା ହେଉଛି ଠିକ୍ ଉତ୍ତର। 42 ନମ୍ବର ଦେଖିବା। ଦୁଇଟି, ହଁ, ଗୋଟେ ମଗ୍ ସେ ଦେଇଛି, ଗୋଟେ ମଗ୍ ଦେଇଛି। ମଗ୍ରେ ଯେତିକି ପାଣି ଧରୁଛି, ଦୁଇଟି ଗ୍ଲାସ୍ରେ ସେତିକି, ବା ଦୁଇଟି ଗ୍ଲାସ୍ରେ ପାଣି ଆଣି ଗୋଟେ ମଗ୍ରେ ଢାଳିଲେ ମଗ୍ଟି ପୂର୍ଣ୍ଣ ହେଉଛି। ତ ଆମେ ଜାଣିବା ଗୋଟିଏ ମଗ୍ର ପୂର୍ଣ୍ଣ ପାଣି is equal to ଦୁଇଟି ଗ୍ଲାସ୍ରେ ପୂର୍ଣ୍ଣ ଜଳ। ତାହେଲେ ସେ ପଚାରିଛି, ଜଗ୍ରେ ତିନି ମଗ୍ ଜଳ ଢାଳିଲେ ଜଳଟି ପୂର୍ଣ୍ଣ ହୋଇଯିବ, ତେବେ କେତେ ଗ୍ଲାସ୍ ଜଳ ଭର୍ତ୍ତି କଲେ ଜଗ୍ଟି ପୂର୍ଣ୍ଣ ହେବ? ନାଇଁ କି? ସେ କହିଛି 6 ଗ୍ଲାସ୍। ଯେହେତୁ ଆମେ ଜାଣିଛେ ଏଠି ମଗ୍ରେ ଢାଳିବାକୁ ପଡ଼ୁଛି, ଗୋଟେ ମଗ୍ରେ ଦୁଇଟି ଗ୍ଲାସ୍, ତିନୋଟି ମଗ୍, ତିନି ଦୁଗୁଣେ ଛଅଟି ଗ୍ଲାସ୍। ହଁ, ଠିକ୍ ଅଛି। ତାପରେ ଯିବା ଆମେ 43 ନମ୍ବର ପ୍ରଶ୍ନକୁ। ତଳଚିତ୍ର ମଧ୍ୟରୁ ବର୍ଗଚିତ୍ରଟି ଚିହ୍ନଟ କର। ବର୍ଗଚିତ୍ର ଆମେ ଜାଣିଛେ ଖଟା, ତାର ଦୈର୍ଘ୍ୟ ତାର ସବୁତକ ବାହୁ ସମାନ ଏବଂ ପ୍ରତ୍ୟେକ 90 ଡିଗ୍ରୀ। ତଳ ସଂରଚନାର ପରବର୍ତ୍ତୀ ଚିତ୍ରଟି କ'ଣ ହେବ? ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ, ବର୍ଗଚିତ୍ର, ଆୟତ, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ହେବ ଖ। 45 ନମ୍ବର ଦେଇଛି, ଚଟାଣରେ କେଉଁ ଡିଜାଇନର ଟାଇଲ୍ ବ୍ୟବହାର କରାଯାଇଛି? ହଁ, ଖ ଡିଜାଇନର ଟାଇଲ୍ ବ୍ୟବହାର କରାଯାଇଛି। ଡିୟର ଫ୍ରେଣ୍ଡସ୍, ଏବେ ତ ଆମେ 45ଟା କୋଶ୍ଚିନ୍ର ଉତ୍ତର ଆଲୋଚନା କଲେ। ତମେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛେ, ତ ଆପଣମାନେ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ପରେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରଖୁଛି।